ଫ୍ରେଣ୍ଡସ୍, ମୁଁ ରିତିକ ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆସି ପହଞ୍ଚି ବାବା କାର୍ସରେ। ଆପଣଙ୍କର ଯାହା ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଥାଏ, ଆଜି ସବୁ ଡିମାଣ୍ଡିଂ ଗାଡ଼ି ଆପଣଙ୍କ ସାମ୍ନାରେ ଅଛି। ମ୍ୟାକ୍ସିମମ୍ ଆଜି ଆମେ ଦେଖିବା କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟର ଗାଡ଼ି ଆଜି ଆମେ ଦେଖିବା ପାଇଁ ପାଇବା। ତା ସହିତ ଛୋଟ ଗାଡ଼ିରେ ଅଲ୍ଟୋ ଅଛି, ରିଚ୍ ଅଛି, ଏସ୍ପ୍ରେସୋ ଅଛି, ସେଡାନ୍ ଗାଡ଼ି ବି ଚାହିଁଲେ ସେଡାନ୍ ଗାଡ଼ି ଭର୍ନା ଅଛି, ସିଟି ଅଛି, ତା ସହିତ ହଣ୍ଡା ସିଭିକ୍ ମଧ୍ୟ ଅଛି। ବଢ଼ିଆ ବଢ଼ିଆ ଗାଡ଼ି ଆପଣଙ୍କ ପାଇଁ ଆଜି ରହିବ। ଆଉ କେତେ କ'ଣ ବଜେଟ୍ରୁ ଷ୍ଟାର୍ଟ ହେଉଛି ଆଉ କେତେ ପ୍ରାଇସ୍ରୁ ଷ୍ଟାର୍ଟ ହେବ, ସବୁ ଆମେ ଜାଣିନେବା। ଭାଇ ଅଛନ୍ତି ସିପୁ ଭାଇ ବାବା କାର୍ସରୁ। ଭାଇ ନମସ୍କାର, କେମିତି ଅଛ ଭାଇ?
ନମସ୍କାର ଭାଇ, ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ତ ବହୁତ ହି ବଢ଼ିଆ ଅଛି। ଯଦି କଥା ଭାଇ, କେତେ ବଜେଟ୍ରୁ ଆଜି ଭିଏସ୍ଓ ପାଇଁ ଷ୍ଟାର୍ଟ ହେଉଛି?
ଆଜି 95,000ରୁ ଷ୍ଟାର୍ଟ କରିବା ଆଉ।
95,000, ପୁରା 95,000ରୁ ଆଜି ଷ୍ଟାର୍ଟ ହେଇଯିବ ଆପଣଙ୍କ ପାଇଁ ଗାଡ଼ି।
ଆଜ୍ଞା,
ନେବା ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ ସ୍କ୍ରିନ୍ ଭାଇଙ୍କ ନମ୍ବର ଦେଇ ଦିଆହେଇଛି, କଲ୍ କରିପାରିବେ। ଯଦି ଭାଇ କଥା ହେବା, ଗାଡ଼ିର ନେଗୋସିଏସନ୍ ଭଲ ହେବ ଆଉ ତା ସହିତ ଗାଡ଼ି କଣ୍ଡିସନ୍ ଭଲ ଅଛି,
ବହୁତ ଭଲ ନେଗୋସିଏବଲ୍ ହେବ। ଗାଡ଼ି ତ ଆମ ଷ୍ଟକ୍ରେ ସବୁବେଳେ ଓଭରାଲି ଆଜ୍ଞା।
ଫାଇନାନ୍ସ ହେଇପାରିବ, ସବୁ ଫ୍ୟାସିଲିଟି ଆଭେଲେବଲ୍ ଅଛି। ଚାଲନ୍ତୁ ଡେରି ନକରି ଆମେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତ ଆଜି ପ୍ରଥମ ଗାଡ଼ି ଆମେ ଦେଖିବା ଇକୋସ୍ପୋର୍ଟ ଅଛି, ଫର୍ଡ଼ର ଇକୋସ୍ପୋର୍ଟ। ଭାଇ କ'ଣ ଡିଟେଲ୍ସ ରହିବ ଇକୋସ୍ପୋର୍ଟର?
ଏଇଟା 2021ର ଅଛି, ଫାଷ୍ଟ ଓନର୍ ରହିବ, ଟାଇଟାନିୟମ୍ ପ୍ଲସ୍। ଆପଣଙ୍କୁ ଏଥିରେ ସନରୁଫ୍ ମିଳିଯିବ ଡିଜେଲରେ। ପ୍ରାଇସ୍ ଅଛି 7,80,000, ତାପରେ ନେଗୋସିଏବଲ୍ ହେବ। ରିଫାଇନାନ୍ସ କଥା ହେଲେ ଆରାମସେ ସେଇ ଲକ୍ଷରୁ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଆରାମସେ ରିଫାଇନାନ୍ସ ହେଇଯିବ।
ମାତ୍ର ଲକ୍ଷରୁ ଦେଢ଼ ଲକ୍ଷ ଡିପି ଦେଇ ଆରାମସେ ନେଇପାରିବେ। ଆମର ଡିଜେଲ ଅଛି ନାଇଁ, top model ସନରୁଫ୍ ସହିତ ଆପଣମାନେ ପାଇଯିବେ।
Diesel top end model sunroof ସହିତ।
ପ୍ରାଇସ୍ କେତେ ଅଛି ଭାଇ?
760।
7,60,000। ନେଗୋସିଏସନ୍ ଆସିଲେ ଭଲ ହେବ, ବହୁତ ହି ବଢ଼ିଆ ନେଗୋସିଏସନ୍ ହେବ।
ବହୁତ ଭଲ ନେଗୋସିଏବଲ୍ ହେବ।
ଡିପି କେତେ କ'ଣ ଲାଗିଯିବ ଭାଇ?
ଡିପି ସେଇ ଲକ୍ଷରୁ ଦେଢ଼ ଲକ୍ଷ ଭଳିଆ ଲାଗିବ।
ଆଉ ଯେଉଁମାନେ ଭାଇ 2.5 ଲକ୍ଷ କି 3 ଲକ୍ଷ ଟଙ୍କା ଡିପି ଦେଉଛନ୍ତି, କେତେ କ'ଣ ଆଭରେଜ୍ ଇଏମ୍ଆଇ ଗୋଟେ ଆସିବ?
ଆଭରେଜ୍ EMI ସେ 6ରୁ 7 ହଜାର ସମଥିଙ୍ଗ ଆସିବ।
6ରୁ 7 ହଜାର ସମଥିଙ୍ଗ ଆପଣମାନେ ଇଏମ୍ଆଇ ଦେଇ ଆରାମସେ ଗାଡ଼ିଟିକୁ ଘରକୁ ନେଇ ଯାଇପାରିବେ। ମାରୁତି ସୁଜୁକିର ଆଉ ଗୋଟେ ରିଚ୍ ଅଛି, ରିଚ୍ର ଭାଇ ଡିଟେଲ୍ସ କ'ଣ ରହିବ?
ଏଇଟା 2010ର ଅଛି, VDI ମଡ଼େଲଟି ରହିବ, ଡିଜେଲ ଭ୍ୟାରିଏଣ୍ଟରେ ଫାଷ୍ଟ ଓନର୍ ଗାଡ଼ି ଅଛି। ପ୍ରାଇସ୍ କଥା ହେଲେ ପ୍ରାଇସ୍ ଅଛି 1,70,000, ତାପରେ ବି ନେଗୋସିଏବଲ୍ ହେଇପାରିବ। ଏଇଟା ତ ରିଫାଇନାନ୍ସ ହେଇପାରିବନି, କ୍ୟାସ୍ ନେବାକୁ ପଡ଼ିବ। ଆଉ ସୁପର ଓଡ଼ିଶା ଚ୍ୟାନେଲ୍ ମାଧ୍ୟମରେ ଆସିଲେ ବହୁତ ଭଲ ନେଗୋସିଏବଲ୍ ହେଇପାରିବ।
ପ୍ରାଇସ୍ କେତେ ଅଛି?
70,000,
1,70,000 ଅଛି, ଆସିଲେ ନେଗୋସିଏସନ୍ ହେବ, ବହୁତ ବଢ଼ିଆ ହେବ ତ, କିନ୍ତୁ ଫାଇନାନ୍ସ ହେବନି ନାଇଁ, କ୍ୟାସ୍ରେ ଆପଣମାନଙ୍କୁ ନେବାକୁ ପଡ଼ିବ।
ବହୁତ ଭଲ ନେଗୋସିଏବଲ୍ ହେବ। ନାଇଁ ଆଜ୍ଞା।
ମାରୁତି ସୁଜୁକି ରିଚ୍ ଅଛି, ନେବା ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ ନେଇପାରିବେ। ଅଲ୍ଟୋ ଆଉ ଗୋଟେ ଅଛି, ଅଲ୍ଟୋର ଭାଇ କ'ଣ ଡିଟେଲ୍ସ ରହିବ?
ଏଇଟା 2005 ଲାଷ୍ଟ 6ର ଅଛି, ଫାଷ୍ଟ ଓନର୍ ଗାଡ଼ି ରହିବ, ଅଲ୍ଟୋ।
ହଁ,
ଆଉ ଆପଣ ଜାଣିଥିବେ ଅଲ୍ଟୋ ତ ବହୁତ ଭଲ ଗାଡ଼ି। ଆଉ ଏଇଟା ଯିଏ ନୂଆ କରି ଗାଡ଼ି ଶିଖୁଛନ୍ତି କି ସ୍ମଲ୍ ସେଗମେଣ୍ଟରେ ଗାଡ଼ି ଖୋଜୁଛନ୍ତି, ଏଇ ଗାଡ଼ି ବହୁତ ବଢ଼ିଆ ହେବ। ପ୍ରାଇସ୍ କଥା ହେଲେ ପ୍ରାଇସ୍ ଅଛି 95, 95,000 ଓନ୍ଲି ଗାଡ଼ିର ପ୍ରାଇସ୍ ଅଛି। ଏଇଟା ତ ଫାଇନାନ୍ସ କରିପାରିବନି, କ୍ୟାସ୍ ନେବେ, ଭଲ ନେଗୋସିଏବଲ୍ କରାହେଇପାରିବ।
ମାତ୍ର 95,000।
95,000।
95,000 କ୍ରେଡ଼ିଟ୍ କାର୍ଡ଼ ଆଣି ଘରେ ଦେଇପାରିବେ, କ୍ରେଡ଼ିଟ୍ କାର୍ଡ଼ ଆଣି ସ୍ୱାଇପ୍ କରିପାରିବେ ନିହାତି ଭାବରେ, କିଛି ବି ଅସୁବିଧା ନାହିଁ।
ହଁ, ନିଶ୍ଚିନ୍ତ।
95,000ରେ ଆପଣମାନେ ଘରକୁ ନେଇ ଯାଇପାରିବେ। ବାଲେନୋ ରହିଲା, ବାଲେନୋର ଡିଟେଲ୍ସ କ'ଣ ରହିବ?
ଏଇଟା 2018ର ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ, ଡେଲ୍ଟା ମଡ଼େଲଟି, ଫାଷ୍ଟ ଓନର୍ ଗାଡ଼ି ଅଛି।
ହଁ,
ପ୍ରାଇସ୍ ଅଛି 4,60,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କଥା ହେଲେ ଯଦି ପ୍ରୋଫାଇଲ୍ ଆପଣଙ୍କର ଭଲ ଅଛି, 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଆରାମସେ ଗୋଟେ ବାଲେନୋ ଭଳି ଗାଡ଼ି ନେଇକି ଯାଇପାରିବେ।
4,60,000, 4,60,000 ଅଛି, ମାତ୍ର 80,000 ଟଙ୍କା ଡିପି ଦିଅନ୍ତୁ, ବାଲେନୋ ଭଳିଆ ଗୋଟେ ଗାଡ଼ି ଆପଣମାନେ ଘରକୁ ନେଇ ଯାଇପାରିବେ।
4,60,000।
ତା ସହିତ ଗାଡ଼ିଟି ଦେଖିପାରୁଛନ୍ତି, ଗାଡ଼ି କଣ୍ଡିସନ୍ ୱାଇଜ୍ ଭାଇ
ଗାଡ଼ି କଣ୍ଡିସନ୍ ଓଭରାଲି ଭଲ ଅଛି। ଯଦି କଷ୍ଟମର କିଛି ଡାଉଟ୍ ଅଛି, ମେକାନିକ୍ ଆଣି ଚେକ୍ କରିପାରିବେ, ନହେଲେ ନମ୍ବର ନେଇକି ବି ସର୍ଭିସ୍ ଚେକ୍ କରିପାରିବେ।
ନମ୍ବର ନେଇ ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ, ନହେଲେ ଆପଣମାନେ ମେକାନିକ୍ ଆଣି ନିହାତି ଭାବରେ ଚେକ୍ କରି ଗାଡ଼ିର ସବୁ ଡିଟେଲ୍ସ ଆପଣମାନେ ପାଇଯାଇପାରିବେ। ନେକ୍ସଟ ସେଡାନ୍ ଡିମାଣ୍ଡିଂ ଗାଡ଼ି ଅଛି ହଣ୍ଡା ସିଟି, କ'ଣ ଡିଟେଲ୍ସ ଭାଇ ହଣ୍ଡା ସିଟିର?
ଏଇଟା 2017 ଅଛି, ZX ମଡ଼େଲଟି ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟରେ, ଫାଷ୍ଟ ଓନର୍ ଗାଡ଼ି ଅଛି, top end model, automatic sunroof ସହିତ ଆପଣଙ୍କୁ ମିଳିବ। ଆଉ ହ୍ୱାଇଟ୍ କଲର୍ ସନରୁଫ୍ ଜାଣିଥିବେ ବହୁତ ଡିମାଣ୍ଡେବଲ୍ ଗାଡ଼ି। ଫାଷ୍ଟ ଓନର୍ ଅଛି। ପ୍ରାଇସ୍ କଥା ଅଛି, ପ୍ରାଇସ୍ ଅଛି 8,80,000, ତାପରେ ବି ନେଗୋସିଏବଲ୍ ହେଇପାରିବ। ରିଫାଇନାନ୍ସ କଥା ହେଲେ ଆରାମସେ 1.5 ଲକ୍ଷରୁ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ ହୋଣ୍ଡା ସିଟି ଗାଡ଼ି ପରଚେସ୍ କରିପାରିବେ।
1.5ରୁ 2 ଲକ୍ଷ ଡିପି ଦେଲେ ଆରାମସେ ଆପଣମାନେ ହଣ୍ଡା ସିଟି ଭଳିଆ ଗୋଟେ ଗାଡ଼ି ଘରକୁ ନେଇ ଯାଇପାରିବେ। କେତେ କ'ଣ ଭାଇ ରନିଂ ହେଇଛି ଏଇଟା?
ରନିଂ ଏଇଟା 45,000 ହେଇଛି।
45,000 ହେଇଛି। ଓନ୍ଲି ଫର୍ 1.5 ଲକ୍ଷ, କେବଳ 1.5 ଲକ୍ଷ ଡିପିରେ ଆପଣମାନେ ନେଇପାରିବେ ଏ ଗାଡ଼ିଟୁ। ପ୍ରୋଫାଇଲ୍ ଯଦି ଭଲ ଅଛି, ଆଉ କମ୍ ଡିପିରେ ଭାଇ ହେବ, ଆହୁରି କମ୍ ଡିପିରେ ହେଇପାରିବ।
ହଁ, ଆହୁରି କମ୍ ଡିପିରେ ହେଇପାରିବ।
ନେକ୍ସଟ ଆଉ ଗୋଟେ ମର୍ସିଡ଼ିଜ୍ ଅଛି, କେଉଁ ପ୍ରାଇସ୍ରେ ଭାଇ? ସୁଇଫ୍ଟ ପ୍ରାଇସ୍ରେ ମିଳିବ ନା କେଉଁ ପ୍ରାଇସ୍ରେ ମିଳିବ?
ଏଇଟା ଦୁଇ ହଜାର, ଏଇଟା ସ୍ୱିଫ୍ଟ ଠାରୁ ବି କମ୍ ପ୍ରାଇସ୍ରେ ମିଳିବ ଆଜ୍ଞା।
ସୁଇଫ୍ଟ ଠାରୁ ୱାଗନର ପ୍ରାଇସ୍ରେ ଦେଇଦେବେ, ଅଲ୍ଟୋ ପ୍ରାଇସ୍ରେ କେତେ ଅଛି?
ୱାଗନର ପ୍ରାଇସ୍, ଅଲ୍ଟୋ ପ୍ରାଇସ୍ରେ ମିଳିଯିବ ଆଜ୍ଞା। ଏଇଟା 3,90,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେଇପାରିବ। ଆଉ ଏଟା ତ ରିଫାଇନାନ୍ସ ହେଇପାରିବନି, କ୍ୟାସ୍ ନେବେ ଆଉ ବହୁତ ଭଲ ନେଗୋସିଏବଲ୍ ହେଇପାରିବ।
କ୍ୟାସ୍ରେ ନେବ, ବହୁତ ଭଲ ନେଗୋସିଏସନ୍ ହେଇପାରିବ। କେବେକାର ଗାଡ଼ି ଭାଇ?
ଏଇଟା 10 ଲାଷ୍ଟର ଅଛି,
10 ଲାଷ୍ଟର ଅଛି। ଆପଣମାନେ ଯଦି ମର୍ସିଡ଼ିଜ୍ ଭଳିଆ ଗୋଟେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, 3 ଲକ୍ଷ କେତେ କହିଲେ? 90, 3 ଲକ୍ଷ 90ରେ ନେଇପାରିବେ।
90,000।
ସିଆଜ୍ ଭାଇ କ'ଣ ଡିଟେଲ୍ସ ରହିବ?
ଏଇଟା ଆଲଫା ମଡ଼େଲଟି ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ, 2021ର, ଫାଷ୍ଟ ଓନର୍ ଗାଡ଼ି ଅଛି, 33,000 ଜେନୁଇନ୍ କରିଛି, ଷ୍ଟେପିନ୍ ଏପର୍ଯ୍ୟନ୍ତ ଖୋଲା ବି ହେଇନି। ଆଉ ୱାରେଣ୍ଟି ସହିତ ଆପଣଙ୍କୁ ମିଳିଯିବ। ପ୍ରାଇସ୍ ଅଛି 8,60,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କଥା ହେଲେ ଆରାମସେ ସେ ଲକ୍ଷରୁ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ ସିଆଜ୍ ଭଳି ଗାଡ଼ି ନେଇଯାଇପାରିବେ।
ସିଆଜ୍ ଭଳିଆ ଗାଡ଼ି ଆପଣମାନେ ସେଡାନ୍ ଗାଡ଼ି ଗୋଟେ ଘରକୁ ନେଇ ଯାଇପାରିବେ। ନେକ୍ସଟ ଆଉ ଗୋଟେ ପୁଣି ସିଆଜ୍ ଆସିଲା, ଗୋଟେ ଦେଖିଥିଲେ ଟପ୍ ମଡ଼େଲ୍, ଆଉ ଗୋଟେ ଅଛି ମିଡ୍ ମଡ଼େଲ୍ ନା ବେସ୍ ଭେରିଏଣ୍ଟ?
ଏଇଟା second top.
Second top model ରହିବ। କେଉଁ ମଡ଼େଲ୍ ଏଇଟା? ସେକେଣ୍ଡ ଟପ୍ VXI model ନାଇଁ?
ଏଇଟା 2000 VXI ମଡ଼େଲଟି ଅଛି,
2000।
2016ର ଅଛି, ଫାଷ୍ଟ ଓନର୍ ରହିବ।
ପେଟ୍ରୋଲ ଭ୍ୟାରିଏଣ୍ଟରେ ଏଇଟା ବି ଅଛି। ମାଇଲେଜ୍ ତ ବହୁତ ଭଲ ଅଛି। ଆଉ ମାରୁତି ଗାଡ଼ି ତ ବହୁତ ଡିମାଣ୍ଡେବଲ୍। ସିଆଜ୍ ଗାଡ଼ି କହିଲେ ବି ଆହୁରି ଡିମାଣ୍ଡେବଲ୍। ପ୍ରାଇସ୍ ଅଛି 4,90,000, ତାପରେ ନେଗୋସିଏବଲ୍ ହେବ। ଲକ୍ଷରୁ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେବେ। ଯଦି ପ୍ରୋଫାଇଲ୍ ଭଲ ଅଛି, ଲକ୍ଷରୁ ତଳକୁ ବି ହେଇପାରିବ।
ପ୍ରୋଫାଇଲ୍ ଯଦି ଭଲ ଅଛି, ଅଣ୍ଡର 1 ଲାଖ ଡିପି ଦେଇବି ଆପଣମାନେ ଆରାମସେ ଗାଡ଼ି ଗୁଡ଼ିକ ଫାଇନାନ୍ସ କରି ଘରକୁ ନେଇ ଯାଇପାରିବେ। ଆମେଜ୍ ଅଛି ହ୍ୱାଇଟ୍ କଲର୍ରେ, ହଣ୍ଡା ଆମେଜ୍ ନ୍ୟୁ ମଡ଼େଲ୍। କ'ଣ ଡିଟେଲ୍ସ ଭାଇ?
ଏଇଟା 2021ର ରହିବ। ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଅଛି 6,80,000, ତାର ଉପରେ ବି ନେଗୋସିଏବଲ୍ ହେବ। ଯେହେତୁ 21ର ଗାଡ଼ି ଅଛି, ଏଇଟା ବି କମ୍ପାନୀ ୱାରେଣ୍ଟିରେ ବି ଯାଉଛି। ଆଉ ଲକ୍ଷରୁ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଆରାମସେ ଗୋଟେ ଆମେଜ୍ ଗାଡ଼ି ନେଇକି ଯାଇପାରିବେ ଆଉ ଡୁଆଲ୍ ପର୍ପଜ୍ ବି ୟୁଜ୍ କରିପାରିବେ।
ଡୁଆଲ୍ ପର୍ପଜରେ ବି ଆରାମସେ ୟୁଜ୍ କରିପାରିବେ। ମାତ୍ର 1.5 ଲକ୍ଷ ଟଙ୍କା ଡିପି ଦେଇ ଆପଣମାନେ ହଣ୍ଡା ଆମେଜ୍ ଘରକୁ ନେଇ ଯାଇପାରିବେ। ତାପରେ ଆଉ ଗୋଟେ ଆସିଗଲା ଏସ୍ପ୍ରେସୋ, ପୁରା ରେଡ୍ କଲର୍ରେ। କ'ଣ ଡିଟେଲ୍ସ ଭାଇ?
ଏଇଟା 2021ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ପ୍ରାଇସ୍ କଥା ହେଲେ ପ୍ରାଇସ୍ ଅଛି 4,30,000, ତାପରେ ବି ନେଗୋସିଏବଲ୍ ହେବ। ଆଉ ଏସ୍ପ୍ରେସୋ ତ ଜାଣିଥିବେ, ବହୁତ ବଢ଼ିଆ ଗାଡ଼ି ଆଉ ସ୍ମଲ୍ ସେଗମେଣ୍ଟ ଜବରଦସ୍ତ ଗାଡ଼ି। ପେଟ୍ରୋଲ ଭ୍ୟାରିଏଣ୍ଟ ତ ମାଇଲେଜ୍ ବି ଦମଦାର ମାଇଲେଜ୍ ବି ଦେବ। କଟକ ନମ୍ବର ସହିତ ଆପଣ ମିଳିବ ଆରାମସେ।
20ର ନାଇଁ?
20 ଲାଷ୍ଟ, 21ର ଅଛି।
21ର।
ଆରାମସେ ସେଇ 80,000 ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ ଏସ୍ପ୍ରେସୋ ଗାଡ଼ି ବି ନେଇପାରିବେ।
Price?
4,30,000।
4,30,000 ଅଛି, ମାତ୍ର 80,000 ଭଳିଆ ଡିପି ଦେଇଦିଅନ୍ତୁ, ଆରାମସେ ଗାଡ଼ିଟି ଘରକୁ ନେଇ ଯାଇପାରିବେ। ତାପରେ ତ ନେକ୍ସଟ ଗୋଟେ ଡିଜାୟାର ଅଛି ବାବା କାର୍ସରେ। କ'ଣ ଭାଇ ଡିଟେଲ୍ ଡିଜାୟାର?
ଏଇଟା 2019ର ଡିଜାୟାର ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିବ, ଫାଷ୍ଟ ଓନର ଗାଡ଼ି ଅଛି ଆଉ 55,000 ଜେନୁଇନ୍ ଗଡ଼ିଛି। ପ୍ରାଇସ୍ କଥା ହେଲେ ପ୍ରାଇସ୍ ଅଛି 6,30,000, ତାପରେ ବି ନେଗୋସିଏବଲ୍ ହେବ। ଯଦି ଆପଣ ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଆରାମସେ ଲକ୍ଷରୁ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ ଡିଜାୟାର ଗାଡ଼ି ପରଚେସ୍ କରିପାରିବେ।
ଡିଜାୟାର ଗାଡ଼ି ଗୋଟେ ନିହାତି ଭାବରେ ଆପଣମାନେ ପରଚେସ୍ କରି ଘରକୁ ନେଇ ଯାଇପାରିବେ। ମାରୁତି ସୁଜୁକି ଡିଜାୟାର, ପ୍ରାଇସ୍ ଭାଇ ଆଉଥରେ କହିଦେବେ।
6,30,000।
6,30,000। ନେକ୍ସଟ ଗୋଟେ ଗାଡ଼ି ଦେଖିନେବା ଭଲସୱାଗେନର। କ'ଣ ଅଛି?
ଆମିଓ ଅଛି।
ଆମିଓ ଅଛି। କ'ଣ ଡିଟେଲ୍?
ଏଇଟା 18 ଲାଷ୍ଟର ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟ ରହିବ। ଡିଜେଲ ତ ବହୁତ ବଢ଼ିଆ ମାଇଲେଜ ୱିଥ୍ ଡକ୍ଟର ୟୁଜ୍ ଗାଡ଼ି ବି ଅଛି। 70,000 ଜେନୁଇନ୍ ଗଡ଼ିଛି, ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି ଆଉ ସିଙ୍ଗଲ ସ୍କ୍ରାଚ୍ ବି ଗାଡ଼ିରେ ପାଇବେନି। ପ୍ରାଇସ୍ କଥା ହେଲେ ପ୍ରାଇସ୍ ଅଛି 5,50,000, ତା ଉପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କଥା ହେଲେ ଆରାମସେ ସେଇ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ ଆମିଓ ଡିଜେଲ ଗାଡ଼ି ନେଇକି ଯାଇପାରିବେ।
ଆମିଓର ଡିଜେଲ ଗାଡ଼ି ମାତ୍ର 1.5 ଲକ୍ଷ ଟଙ୍କା ଦେଇ ଆପଣମାନେ ନେଇପାରିବେ ଆମିଓର ଡିଜେଲ ଗାଡ଼ି। ତାପରେ ଅଛି ଆଉ ଗୋଟେ ସୁଇଫ୍ଟ ଆସିଲା, ଡାର୍କ କଲର୍ରେ ଅଛି। କ'ଣ ଡିଟେଲ୍ସ ରହିବ?
ଏଇଟା 2017 ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା VXI model, petrol ଭ୍ୟାରିଏଣ୍ଟର ଅଛି, 70,000 ଜେନୁଇନ୍ ଗଡ଼ିଛି। ପ୍ରାଇସ୍ ଅଛି 4,40,000, ତା ଉପରେ ବି ନେଗୋସିଏବଲ୍ ହେବ। ଲକ୍ଷରୁ ଲକ୍ଷେ କୋଡ଼ିଏ ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ ସୁଇଫ୍ଟ ଗାଡ଼ି ନେଇକି ଯାଇପାରିବେ।
ଲକ୍ଷରୁ ଲକ୍ଷ କୋଡ଼ିଏ ଡିପି ଦେଇକି ଆପଣମାନେ ଆରାମସେ ଗାଡ଼ି ଗୋଟେ ଘରକୁ ନେଇ ଯାଇପାରିବେ। ତାପରେ ଆସିଗଲା ହୁଣ୍ଡାଇର ଭର୍ନା ଅଛି। କ'ଣ ଡିଟେଲ୍ସ ରହିବ?
ଏଇଟା 2016ର ଅଛି, ଫାଷ୍ଟ ଓନର ଗାଡ଼ି ରହିବ। ଏଇଟା 1.6 SX ମଡ଼େଲଟି ଅଛି। ପ୍ରାଇସ୍ କଥା ହେଲେ ପ୍ରାଇସ୍ ଅଛି 5,80,000, ତା ଉପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କଥା ହେଲେ ରିଫାଇନାନ୍ସ ଆରାମସେ ଲକ୍ଷରୁ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ରିଫାଇନାନ୍ସ କରି ନେଇକି ଯାଇପାରିବେ।
ଲକ୍ଷରୁ ଦେଢ଼ ଲକ୍ଷ ଭଳିଆ ଡିପି ଦେଲେ ଆରାମସେ ଗାଡ଼ିଟିକୁ ରିଫାଇନାନ୍ସ କରି ଘରକୁ ନେଇ ଯାଇପାରିବେ। ହୁଣ୍ଡାଇର ଭର୍ନା ଅଛି। ତାପରେ ଗୋଟେ ବ୍ରିଜା ଆସିଗଲା। ବ୍ରିଜାର ଭାଇ କ'ଣ ଡିଟେଲ୍ସ ରହୁଛି?
ଏଇଟା 2017 ଅଛି, ZDI ମଡ଼େଲଟେ ରହିବ, ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ଫାଷ୍ଟ ଓନର ଅଛି। ପ୍ରାଇସ୍ କଥା ହେଲେ ପ୍ରାଇସ୍ ଅଛି 6,40,000। ଆଉ ଡିଜାୟାର, ସରି, ଆର ବ୍ରିଜାର ଡିଜେଲ ତ ଜାଣିଥିବେ ବହୁତ ଡିମାଣ୍ଡେବୁଲ୍ ଗାଡ଼ି ଆଉ ମାଇଲେଜ୍ ବି ବହୁତ ଭଲ ରହୁଛି, 20+ ମାଇଲେଜ ରହିବ। ଆରାମସେ ଲକ୍ଷରୁ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ ZDI diesel variant Brezza ନେଇକି ଯାଇପାରିବେ।
17ର ବ୍ରିଜା ଆପଣମାନେ ପାଇଯିବେ। ପ୍ରାଇସ୍ ଭାଇ ଆଉଥରେ କହିବେ।
6,40,000।
6,40,000ରେ ଆପଣମାନେ 17ର ବ୍ରିଜା ଘରକୁ ନେଇ ଯାଇପାରିବେ। ତାପରେ ଆଉ ଗୋଟେ ଆସିଗଲା ମାରୁତି ସୁଜୁକିର ଅଲ୍ଟୋ ଅଛି। କ'ଣ ଡିଟେଲ୍ସ ରହିବ?
ଏଇଟା ଅଲ୍ଟୋ 800 ଅଛି, VXI ମଡ଼େଲଟେ ରହିବ, ଫାଷ୍ଟ ଓନର ଗାଡ଼ି ଅଛି।
କେବେକାର?
65,000 ଚାଲିଛି, 2018ର ଅଛି। ପ୍ରାଇସ୍ କଥା ହେଲେ 2,85,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେଇପାରିବ। ଯଦି ରିଫାଇନାନ୍ସ କରିବେ 40 VXI ଅଛି।
VXI ନା LXI ଅଛି? VXI model ଅଛି। କେତେ ଡିପି ଲାଗିବ?
40ରୁ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ ଅଲ୍ଟୋ ଭଳି।
ମାତ୍ର 40ରୁ 50,000 ଟଙ୍କା ଡିପି ଦେଇ ଆରାମସେ ଏଇ ଅଲ୍ଟୋଟିକୁ ଆପଣମାନେ ଆପଣେଇ ପାରିବେ। ଯଦି ଗାଡ଼ି ଗୋଟେ ନେବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ନିହାତି ଭାବରେ ନେଇପାରିବେ। ତାପରେ ଭାଇ ପିକଅପ୍ର ଡିଟେଲ୍ସ କ'ଣ ରହିବ?
ଏଇଟା 2018 ଅଛି, 1.5 ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଅଛି 5,50,000, ତାପରେ ବି ନେଗୋସିଏବଲ୍ ହେଇପାରିବ। ଯେହେତୁ କମର୍ସିଆଲ ନମ୍ବର ଅଛି, ଡାଉନ୍ ପେମେଣ୍ଟ ଅଧିକ ଲାଗିବ, ଦେଢ଼ ଲକ୍ଷରୁ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଲାଗିବ। ଆପଣ ଆରାମସେ ନେଇକି ଯାଇପାରିବେ।
ଆରାମସେ ନେଇକି ଯାଇପାରିବେ। ଇଗ୍ନିସ୍ କେତେ ରେଟ୍ ଆସିବ?
ଇଗ୍ନିସ୍ ଅଛି, 2018, ସିଗ୍ମା ମଡ଼େଲଟି ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି ଅଛି। ପ୍ରାଇସ୍ ଅଛି 3,60,000, ତା ଉପରେ ବି ନେଗୋସିଏବଲ୍ ହେବ। ଯଦି ରିଫାଇନାନ୍ସ କଥା କହୁଛନ୍ତି, ଆରାମସେ 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ ଇଗ୍ନିସ୍ ଗାଡ଼ି ନେଇକି ଯାଇପାରିବେ।
80,000 ଟଙ୍କା ଡିପି ଦେଲେ ଇଗ୍ନିସ୍ ଭଳିଆ ଗାଡ଼ି ଗୋଟେ ଆପଣ ଘରକୁ ନେଇ ଯାଇପାରିବେ। ମାରୁତି ସୁଜୁକିର ଇଗ୍ନିସ୍ ମାତ୍ର 80,000 ଟଙ୍କାରେ ଘରକୁ ନେଇ ଯାଇପାରିବେ। ଟାଟା ହେକ୍ସା ଅଛି। କ'ଣ ଡିଟେଲ୍ସ ରହିବ ଟାଟା ହେକ୍ସା?
ଏଇଟା ଟାଟା ହେକ୍ସାର XT ମଡ଼େଲଟି ରହିବ, ଡିଜେଲ ଭ୍ୟାରିଏଣ୍ଟ, 7 ସିଟରରେ ରହିବ। ଆଉ ହେକ୍ସା ତ ଜାଣିଥିବେ, ଟାଟାର ରେଟିଂ ତ 5 ଷ୍ଟାର ଉପରେ ରହୁଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି, 2017 ମଡ଼େଲ ରହିବ, ଡିଜେଲ ଭ୍ୟାରିଏଣ୍ଟରେ। ପ୍ରାଇସ୍ କଥା ହେଲେ ପ୍ରାଇସ୍ ଅଛି 7,60,000, ତା ଉପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କଥା ହେଲେ ଆରାମସେ ସେଇ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ ଟାଟାର ହେକ୍ସା।
ଦେଢ଼ ଲକ୍ଷ ଭଳିଆ ଡିପି ଦେଇ ଟାଟାର ହେକ୍ସା ମଡ଼େଲ ନେଇପାରିବେ। ସ୍କର୍ପିଓର ଭାଇ କ'ଣ ଡିଟେଲ୍ସ ରହିବ?
ସ୍କର୍ପିଓ S5 ଅଛି, 2000 20 ଲାଷ୍ଟର ଗାଡ଼ି ରହିବ, ଫାଷ୍ଟ ଓନର ଅଛି। ଆଉ ବ୍ଲାକ୍ କଲର୍ ଜାଣିଥିବେ ତ, ସ୍କର୍ପିଓର ବହୁତ ଡିମାଣ୍ଡେବୁଲ୍ ଗାଡ଼ି ଆଉ ବହୁତ ଚଏସ୍ କଲର୍ ଥାଏ ସମସ୍ତଙ୍କର ବ୍ଲାକ୍ କଲର୍। ପ୍ରାଇସ୍ କଥା ହେଲେ ପ୍ରାଇସ୍ ଅଛି 11,30,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କଥା ହେଲେ ଆରାମସେ ସେଇ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ ସ୍କର୍ପିଓ ଗାଡ଼ି ନେଇକି ଯାଇପାରିବେ।
2 ଲକ୍ଷ ଭଳିଆ ଡିପି ଦେଲେ ସ୍କର୍ପିଓ ଭଳିଆ ଗାଡ଼ି ଗୋଟେ ଆପଣମାନେ ଘରକୁ ନେଇ ଯାଇପାରିବେ। Black colour Scorpio, black commando କହିବା ପାଇଁ ଗଲେ। ନେକ୍ସଟ ଗୋଟେ ଅଲ୍ଟୋ ଆସିଗଲା, K10 ଅଛି। କ'ଣ ଡିଟେଲ୍ସ ଭାଇ?
ଏଇଟା 2018 ଅଛି, ଅଲ୍ଟୋ K10 VXI ମଡେଲଟି ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି, 41,000 ଜେନୁଇନ୍ ଗଡ଼ିଛି। ଆଉ ମାଇଲେଜ୍ କଥା ହେଲେ 20 ପ୍ଲସ୍ ମାଇଲେଜ୍ ଦେବ। ପ୍ରାଇସ୍ ଅଛି 3,10,000, ତା ଉପରେ ନେଗୋସିଏବଲ୍। ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି, ଆରାମସେ ସେଇ 80,000 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ ନେଇକି ଯାଇପାରିବେ।
80,000 ଭଳିଆ ଆରାମସେ ଗାଡ଼ିଟି ଫାଇନାନ୍ସ କରିପାରିବେ। ଆଉ ଗୋଟେ ପୁଣି ସେଡାନ୍ କିଙ୍ଗ ଆସିଗଲା, ହଣ୍ଡା ସିଭିକ୍ ଅଛି। କ'ଣ ଡିଟେଲ୍ସ?
ଏଇଟା 2020ର ଅଛି ହୋଣ୍ଡା ସିଭିକ୍, ପୁରା ଟପ୍ ଏଣ୍ଡ ମଡେଲ, ZX ଅଟୋମେଟିକ୍ରେ ଆପଣଙ୍କୁ ମିଳିବ ୱିଥ୍ ସନରୁଫ୍ ସହିତ। ଆଉ ଏଇଟା ପୁରା ଲକ୍ଜରିୟସ୍ ଫିଲ୍ କରିବ ଏ ଗାଡ଼ିଟି। ପ୍ରାଇସ୍ କଥା ହେଲେ ପ୍ରାଇସ୍ ଅଛି 13,50,000, ତା ଉପରେ ବି ନେଗୋସିଏବଲ୍ ହେବ। ଯେହେତୁ ବଜେଟ୍ ହାଇ ଅଛି, ଆପଣଙ୍କୁ ଡାଉନ୍ ପେମେଣ୍ଟ ଅଧିକା ଲାଗିବ। ସେଇ 3 ଲକ୍ଷରୁ, 2.5 ଲକ୍ଷରୁ 3 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ ସିଭିକ୍ ଗାଡ଼ି ନେଇକି ଯାଇପାରିବେ।
2.5 ଲକ୍ଷରୁ 3 ଲକ୍ଷ ଭଳିଆ ଡିପି ଦେଇ ଆପଣମାନେ ହଣ୍ଡା ସିଭିକ୍ ଭଳିଆ ଗାଡ଼ି ଗୋଟେ ଘରକୁ ନେଇ ଯାଇପାରିବେ। ମାତ୍ର 2.5 ଲକ୍ଷରୁ 3 ଲକ୍ଷ। ହଁ ଆଜ୍ଞା, 2.5 ଲକ୍ଷରୁ 3 ଲକ୍ଷରେ ହଣ୍ଡା ସିଭିକ୍ ନେଇଯାଆନ୍ତୁ। WR-V କେତେ ଆସିବ?
WR-V ଅଛି 19ର, ଏଇଟା ବି ଟପ୍ ଏଣ୍ଡ ମଡେଲ, ସନରୁଫ୍ ସହିତ ଆପଣ ମିଳିବ। ଏଇଟା ବି ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି, 45,000 ଜେନୁଇନ୍ ଗଡ଼ିଛି, କମ୍ପାନୀ ସର୍ଭିସ୍ ହିଷ୍ଟ୍ରି ସହ ଆଭେଲେବୁଲ୍ ଏ ଗାଡ଼ିଟି ରହୁଛି। ପ୍ରାଇସ୍ ଅଛି 7,40,000, ତାପରେ ବି ନେଗୋସିଏବଲ୍ ହେବ। ଯଦି ରିଫାଇନାନ୍ସ କଥା ହେଉଛି, ଆରାମସେ ସେଇ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଲକ୍ଷେ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଆରାମସେ ନେଇକି ଯାଇପାରିବେ।
ଲକ୍ଷ ଭଳିଆ ଡିପି ଦେଇ ଦିଅନ୍ତୁ, ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି ନେଇଯାଇପାରିବେ। ମାତ୍ର ଲକ୍ଷେ ଟଙ୍କା ଦେଇ ନେଇଯାଆନ୍ତୁ। ରେନଲ୍ଟର ଡଷ୍ଟର କେତେ ଆସିବ ଭାଇ?
ଏଇଟା ଡଷ୍ଟର ଅଛି, 110 ରହିବ, ଡିଜେଲ, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ କଥା ହେଲେ ପ୍ରାଇସ୍ ଅଛି 5,60,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କଥା ହେଲେ ଆରାମସେ ସେଇ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ବି ଏଇ ଗାଡ଼ି ନେଇକି ଯାଇପାରିବେ।
ଲକ୍ଷେ ଟଙ୍କା ଭଳିଆ ଡିପି ଦେଲେ ଆରାମସେ ଆପଣମାନେ ଏ ଗାଡ଼ିଟିକୁ ଘରକୁ ନେଇ ଯାଇପାରିବେ। ଆଉ ରେନଲ୍ଟର ଡଷ୍ଟର ଅଛି। ତାପରେ ଦେଖିନେବା, ତାପରେ ଅଛି ହୁଣ୍ଡାଇର ଭେନ୍ୟୁ ଅଛି ଗୋଟେ ରେଡ୍ କଲର୍ରେ। କ'ଣ ଡିଟେଲ୍ସ ଅଛି?
2019ର ଭେନ୍ୟୁ ରହିବ, ଏଇଟା ବି ଟପ୍ ଏଣ୍ଡ ମଡେଲରେ, ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ ସନରୁଫ୍ ସହିତ। ପ୍ରାଇସ୍ ଅଛି 8,30,000, ତାପରେ ବି ନେଗୋସିଏବଲ୍ ହେବ। ଯଦି ରିଫାଇନାନ୍ସ କଥା କହୁଛନ୍ତି, ରିଫାଇନାନ୍ସ ଆରାମସେ ସେଇ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଏ ଗାଡ଼ି ବି ଆପଣ ନେଇକି ଯାଇପାରିବେ।
ମାତ୍ର ଲକ୍ଷେ ଟଙ୍କା ଡିପି ଦେଲେ ଆପଣମାନେ ଏ ଗାଡ଼ି ବି ଘରକୁ ନେଇ ଯାଇପାରିବେ। ମହିନ୍ଦ୍ରା ମାରାଜୋ ଅଛି। କ'ଣ ଡିଟେଲ୍ସ ରହିବ?
ଏଇଟା 2019ର ଅଛି, 7 ସିଟର ରହିବ। ଆପଣ ଆକୁ ଚାହିଁଲେ ଡୁଆଲ୍ ପର୍ପଜ୍ ୟୁଜ୍ କରିପାରିବେ, ଯେହେତୁ 7 ସିଟର ଡିଜେଲ୍ ଅଛି। ପ୍ରାଇସ୍ କଥା ହେଲେ ପ୍ରାଇସ୍ ଅଛି 6,90,000, ତା ଉପରେ ବି ନେଗୋସିଏବଲ୍ ହେବ। ଯଦି ଆପଣ ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଆରାମସେ ସେ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣ ଗୋଟେ ମାରାଜୋ ଭଳି ଗାଡ଼ି
1.5 ଲକ୍ଷ ଭଳିଆ ଡିପି ଦେଇ ଦିଅନ୍ତୁ, ମାରାଜୋ ଭଳିଆ ଗାଡ଼ି ଗୋଟେ ଘରକୁ ନେଇ ଯାଇପାରିବେ। ତାପରେ ଆଉ ଗୋଟେ ଆସିଗଲା, ସ୍କର୍ପିଓ ଅଛି। କ'ଣ ଡିଟେଲ୍ସ ରହିବ?
ଏଇଟା ସ୍କର୍ପିଓ ଅଛି, S6+ ରହିବ, 2017, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ କଥା ହେଲେ ପ୍ରାଇସ୍ ଅଛି 9,30,000, ତାପରେ ବି ନେଗୋସିଏବଲ୍ ହେବ। ଯଦି ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଆରାମସେ 1.5 ଲକ୍ଷରୁ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ ସ୍କର୍ପିଓ ଗାଡ଼ି ନେଇକି ଯାଇପାରିବେ।
ଦେଢ଼ ଲକ୍ଷରୁ, ମାତ୍ର 1.5 ଲକ୍ଷ 2 ଲକ୍ଷ ଡିପି ଦିଅନ୍ତୁ, ସ୍କର୍ପିଓ ଭଳି ଗାଡ଼ି ନେଇପାରିବେ। ଚେଭ୍ରୋଲେଟ୍ର Captiva।
କ୍ୟାପ୍ଟିଭା ରହିବ ଆପଣଙ୍କୁ। ଏଇଟା ବି ଅଟୋମେଟିକ୍ ଡିଜେଲ 7 ସିଟରରେ ରହିବ। ପ୍ରିମିୟମ୍ ସେଗମେଣ୍ଟର ବି ଚେଭ୍ରୋଲେଟ୍ କ୍ୟାପ୍ଟିଭା ବହୁତ ଡିମାଣ୍ଡେବୁଲ୍ ଗାଡ଼ି ଥିଲା। ଏବେ ଯେହେତୁ ଡିସକଣ୍ଟିନ୍ୟୁ ହେଇଯାଇଛି, ଏ ଗାଡ଼ି ବହୁତ କମ୍ ପ୍ରାଇସ୍ ଆପଣଙ୍କର, ମାତ୍ର 3 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେଇପାରିବ। ଫାଷ୍ଟ ଓନର ଗାଡ଼ି ରହିବ।
ମାତ୍ର 3 ଲକ୍ଷ ଟଙ୍କା ଅଛି, ନେଗୋସିଏସନ୍ ରହିବ, କିନ୍ତୁ ଫାଇନାନ୍ସ ହେଇପାରିବନି।
ନାହିଁ।
କ୍ୟାସ୍ରେ ନେବାକୁ ପଡ଼ିବ। କିଆ ସେଲ୍ଟସ୍ GT line.
ଏଇଟା 2021ର ଅଛି, 21 ଲାଷ୍ଟର, GT+ ରହିବ।
ପେଟ୍ରୋଲ ନା ଡିଜେଲ?
ନାଇଁ, ପେଟ୍ରୋଲରେ ରହିବ, ଅଟୋମେଟିକ୍, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଅଛି 14,40,000, ତାପରେ ବି ନେଗୋସିଏବଲ୍ ହେବ। ଯଦି ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଆରାମସେ ସେଇ 1.5ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ, ଯେହେତୁ ବଜେଟ୍ ହାଇ ରହିବ।
ଇଏ ବି 1.5 ଲକ୍ଷରୁ 2 ଲକ୍ଷ ଡିପି ଦେଲେ ଆରାମସେ ଗାଡ଼ିଟି ଫାଇନାନ୍ସ କରିପାରିବେ। ଆଉ ଗୋଟେ ପୁଣି ହଣ୍ଡା ସିଟି ସନରୁଫ ବାଲା, ୟାର ଡିଟେଲ୍ସ କ'ଣ ରହିବ?
ଏଇଟା 2016ର ରହିବ। ଏଇଟା ସେଇଟା ଥିଲା ଆମର 17 ଅଟୋମେଟିକ୍, ଏଇଟା ଅଛି 16ର ମାନୁଆଲ୍ ରହିବ, ଫାଷ୍ଟ ଓନର ଗାଡ଼ି ଅଛି ସନରୁଫ୍ ସହିତ। ଆଉ ହୋଣ୍ଡା ସିଟି ତ ସନରୁଫ୍ ଜାଣିଥିବେ, ବହୁତ ଡିମାଣ୍ଡେବଲ୍ ଗାଡ଼ି, ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିଯିବ। ପ୍ରାଇସ୍ ଅଛି 7,80,000, ତାପରେ ବି ନେଗୋସିଏବଲ୍ ହେବ। ଯଦି ରିଫାଇନାନ୍ସ କଥା କହୁଛନ୍ତି, ଆରାମସେ ଲକ୍ଷରୁ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ ହୋଣ୍ଡା ସିଟି ଗାଡ଼ି ନେଇକି ଯାଇପାରିବେ।
ଲକ୍ଷରୁ 1.5 ଲକ୍ଷ ଭଳିଆ ଡିପି ଦେଲେ ଆରାମସେ ହଣ୍ଡା ସିଟି ଭଳିଆ ଗାଡ଼ି ଗୋଟେ ଆପଣମାନେ ଘରକୁ ନେଇ ଯାଇପାରିବେ। ତାପରେ ଆଉ ଗୋଟେ କ୍ରେଟା ରହିଗଲା। କ୍ରେଟାର ଡିଟେଲ୍ସ କ'ଣ ରହିଛି?
ଏଇଟା 2018 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ରହିବ। ପ୍ରାଇସ୍ ଅଛି 9 ଲକ୍ଷ ଟଙ୍କା, ତାପରେ ବି ନେଗୋସିଏବଲ୍ ହେବ। ପୁରା ଅଟୋମେଟିକ୍ ପେଟ୍ରୋଲ, ସନରୁଫ୍ ସହିତ ଆପଣ ମିଳିବ। ଏଥିରେ after market 360 degree camera already install କରାହେଇଯାଇଛି। ପ୍ରାଇସ୍ ତ 9 ଲକ୍ଷ ଟଙ୍କା ଅଛି, ତାପରେ ବି ନେଗୋସିଏବଲ୍ ହେବ। ଯଦି ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣ ଗୋଟେ କ୍ରେଟା ଭଳି ଗାଡ଼ି ପରଚେସ୍ କରିପାରିବେ।
ଦୁଇ ଲକ୍ଷ ଭଳିଆ ଡିପି ଦିଅନ୍ତୁ, କ୍ରେଟା ଭଳି ଗାଡ଼ି ଗୋଟେ ଘରକୁ ନେଇ ଯାଇପାରିବେ। ତାପରେ ଆସିଗଲା i20 ଗୋଟେ ଅଛି ହ୍ୱାଇଟ୍ କଲର୍ରେ। କ'ଣ ଡିଟେଲ୍ସ ରହିବ?
ଏଇଟା 2018 ଅଛି, ଡିଜେଲ ମଡେଲ ଆଉ ଆସ୍ତା, ସରି, ଡିଜେଲ ଭ୍ୟାରିଏଣ୍ଟରେ ଆସ୍ତା ମଡେଲଟି ରହିବ। ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଅଛି 5,80,000। ଆଉ ଡିଜେଲ ତ ବହୁତ ଡିମାଣ୍ଡେବୁଲ୍, ଆପଣ ଜାଣିଥିବେ, ମାଇଲେଜ୍ ବି ଦମଦାର ମାଇଲେଜ୍ ରହିବ। 5 ଲକ୍ଷ 80 ଉପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କଲେ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ i20 ଗାଡ଼ି ନେଇକି ଯାଇପାରିବେ।
ରିଫାଇନାନ୍ସ କଲେ ମାତ୍ର ଲକ୍ଷେ ଟଙ୍କା ଭଳିଆ ଡିପି ଦେଇଦେଲେ ଆରାମସେ ଆପଣମାନେ ଗାଡ଼ିଟିକୁ ଫାଇନାନ୍ସ କରି ଘରକୁ ନେଇ ଯାଇପାରିବେ। ତାପରେ ଆଉ ଗୋଟେ ଆସିଗଲା ଟୟୋଟାର ଇନୋଭା। କ'ଣ ଡିଟେଲ୍ସ ଅଛି ଭାଇ ଇନୋଭା?
ଏଇଟା 2011 ଅଛି, ଭି ମଡ଼େଲଟି ରହିବ, ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଅଛି 3,60,000, ତାପରେ ବି ନେଗୋସିଏବଲ୍ ହେବ। ଏଇଟା ତ ରିଫାଇନାନ୍ସ କରିପାରିବେନି ଆଉ କ୍ୟାସ୍ ନେବାକୁ ପଡ଼ିବ। ଆଉ ସୁପର ଓଡ଼ିଶା ଚ୍ୟାନେଲ୍ ମାଧ୍ୟମରେ ଯଦି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କିଏ ଆସିଲେ ବହୁତ ଭଲ ନେଗୋସିଏବଲ୍ କରିହେବ।
ବହୁତ ହି ବଢ଼ିଆ ନେଗୋସିଏସନ୍ ସହିତ ଆପଣମାନେ ଗାଡ଼ିଟିକୁ ଘରକୁ ନେଇ ଯାଇପାରିବେ। ତା ସହିତ ଏହା ଥିଲା କିଛି ଆଜି ବାବା କାର୍ସର ଲେଟେଷ୍ଟ କଲେକ୍ସନ୍, ଯେଉଁଥିରେ ଆପଣମାନେ ଯାହା ବି ନୂଆ ନୂଆ ଗାଡ଼ି ଥିଲା ଆପଣମାନେ ଦେଖିବା ପାଇଁ ପାଇଲେ। ସିପୁ ଆଇଥିଲେ, ଯିଏକି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହୁଥିଲେ। ଭାଇ, ଲୋକେସନଟା ଟିକେ ଶୁଣିଦେବେ।
ଲୋକେସନଟା ଆପଣ ଯଦି କଟକ ପଟୁ ଆସୁଛନ୍ତି, ହଂସପାଳ ଛକ ପୂର୍ବରୁ ବାଁ ପଟେ ରହିବ ନେକ୍ସା ସୋରୁମ୍, ତା ବ୍ୟାକ୍ ସାଇଡ଼ରେ ରହୁଛି ବାବା କାର୍ସ। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ହଂସପାଳ ଛକ ପରେ ପରେ ଡାହାଣ ପଟେ ରହିବ ନେକ୍ସା ସୋରୁମ୍, ତା ବ୍ୟାକ୍ ସାଇଡ଼ରେ ରହୁଛି ବାବା କାର୍ସ, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍।
ପାଇବାରେ କିଛି ବି ଅସୁବିଧା ହେଉଥିଲେ ଭାଇଙ୍କ ନମ୍ବର ମୁଁ ସ୍କ୍ରିନ୍ରେ ଦେଇଦେଇଛି, ସିଧାସଳଖ ଭାଇଙ୍କୁ କଲ୍ କରନ୍ତୁ। କଲ୍ କରି ଆପଣମାନେ ଏଠିକି ଭିଜିଟ୍ କରିପାରିବେ ବାବା କାର୍ସକୁ। କଲେକ୍ସନ୍ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିମଧ୍ୟ ଆମେ ରହିଲୁ ବାବା କାର୍ସରୁ ସିପୁ ଭାଇ, ମୁଁ ରିତିକ। ନମସ୍କାର।